ଆଉ ରାୟଚୌଧୁରୀ ପରିବାର ପୁରାପୁରି ବ୍ୟବସାୟ ସେ ହିଁ ସମ୍ଭାଳୁଛନ୍ତି, ଆଉ ତମେ ତାଙ୍କ ପାଖରେ ଚାକିରି କରୁଛ ନାଇଁ? କ'ଣ ସତ କହୁଛି ନା? ଆରେ ରଞ୍ଜିତ ବାବୁ, ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ। ବହୁତ ଦିନ ପରେ ତମ ସାଙ୍ଗରେ ଦେଖା ହେଲା ରଞ୍ଜିତ ବାବୁ। ତମ ସାଙ୍ଗରେ କଥା ହେବା ପାଇଁ ମୋର ବହୁତ ଇଚ୍ଛା ଥିଲା, ହେଲେ କ'ଣ କରିବି, ସମସ୍ତଙ୍କ ଆଗରେ ତମ ସାଙ୍ଗେ କଥା ହେଇପାରିଲିନି।
ମୋର ବି ଇଚ୍ଛା ଥିଲା ତମ ସାଙ୍ଗେ କଥା ହେବା ପାଇଁ,
ହଁ,
କିଛି କଥା ବୁଝିବା ପାଇଁ ଆଉ କିଛି କଥା ଜାଣିବା ପାଇଁ। ହେଲେ ଭାଉଜଙ୍କ ଆଗରେ ପଚାରିବା ପାଇଁ ଇଚ୍ଛା ହେଲାନି।
ରଞ୍ଜିତ ବାବୁ, ଏବେ ବି ଭାଉଜ ତମକୁ ଦବେଇକି ରଖିଛନ୍ତି ନା? ହଁ।
ଏଇଟାକୁ ଦବେଇକି ରଖିବା କୁହାଯାଏନି, ଇଜ୍ଜତ କୁହାଯାଏ।
ହଁ ମ, ସେଇ ଇଜ୍ଜତ ଦବା, ମାନେ ତମ ଭାଷାରେ ସେଟାକୁ ଇଜ୍ଜତ ଦବା କହନ୍ତି, ଆଉ ମୁଁ ତାକୁ ଦବେଇକି ରଖିବା କୁହେ। ନିଜ ନିଜ ଚିନ୍ତାଧାରା ନା।
ଆଚ୍ଛା, କଥା ଏତେ ବୁଲେଇ ବଙ୍କେଇ କହିବା ଆବଶ୍ୟକ ନାହିଁ। କୁହ, ଏଠି କାହିଁକି ଆସିଛ?
ଆଚ୍ଛା ରଞ୍ଜିତ ବାବୁ, ମୁଁ ଯେତିକି ଜାଣିଛି ପୁରା ମହଲଟା ରାଜେଶ୍ୱରୀ ଦେବୀଙ୍କ ନାଁରେ ଅଛି, ନାଇଁ? ମାନେ ମୋ ଅପା ନାଁରେ। ହଁ, ସତ କହୁଛି ନା? ଆଉ ରାୟଚୌଧୁରୀ ପରିବାର ପୁରାପୁରି ବ୍ୟବସାୟ ସେ ହିଁ ସମ୍ଭାଳୁଛନ୍ତି, ଆଉ ତମେ ତାଙ୍କ ପାଖରେ ଚାକିରି କରୁଛ ନାଇଁ? କ'ଣ ସତ କହୁଛି ନା? ସେଇଥିପାଇଁ କହୁଛି ରଞ୍ଜିତ ବାବୁ, ଏ ପ୍ରଶ୍ନ ନା ତମ ମୁହଁରେ ଆଦୌ ଶୋଭା ପାଉନି।
ତମକୁ ମୁଁ ସାହାଯ୍ୟ କରିପାରିବି ଯଦି ତମେ ମୋତେ ସତ କହିଦିଅ ତାହେଲେ।
ତମ କଥାର ମାନେ କ'ଣ ରଞ୍ଜିତ ବାବୁ?
ମାନେଟା ଅତି ସ୍ପଷ୍ଟ ଭୈରବୀ। ବହୁତ ବର୍ଷ ତଳେ ତମ ସାଙ୍ଗେ ଯାହା ସବୁ ଘଟିଥିଲା, ସେଥିପାଇଁ ତମେ ତ କ୍ଷମା ମାଗିବା କଥା ନୁହଁ। ମୁଁ ଏତିକି ବୁଝିଛି। ତେଣୁ ଏ କ୍ଷମା ମାଗିବାର ବାହାନା କରିବାକୁ କାହିଁକି ଆସିଛ? ମୋତେ କଥା ବୁଲେଇ ବଙ୍କେଇ କହିବା ଆସିନି। ମୁଁ ଯେତିକି ବୁଝିଛି, ତମର ଯାହା ଦରକାର ମୋର ବି ଠିକ୍ ସେୟା ଦରକାର। ତେଣୁ ଏକା ଏକା ଯୁଦ୍ଧ କାହିଁକି ଲଢ଼ିବା? ତା ଛଡ଼ା ଶତ୍ରୁର ଶତ୍ରୁକୁ ବନ୍ଧୁ କରିବା ବହୁତ ଭଲ। ହଁ।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।